ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ହାଇସ୍କୁଲ ପଡ଼ିଆଠାରେ ଆଜି ପୂର୍ବାହ୍ନ 11ଟା 40 ମିନିଟ୍ରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ। ପ୍ରଥମେ ହେଲିକପ୍ଟରରୁ ଓହ୍ଲାଇ ସାଲେପୁର କଲେଜ ପରିସର ଭ୍ରମଣ କରିବା ପରେ ସଭାସ୍ଥଳକୁ ଆସି ଏସ୍ଏଚ୍ଜି ମହିଳାମାନଙ୍କୁ ଭେଟି କୃତଜ୍ଞତା ଜଣାଇବା ସହ ସମାଜରେ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ିଥିବା କହିଥିଲେ। ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଜନସାଧାରଣଙ୍କଠାରୁ ଅନେକ ଗୁଡ଼ିଏ ଅଭିଯୋଗପତ୍ର ଗ୍ରହଣ କରିଥିଲେ 5ଟି ସଚିବ। ପିଇବା ପାଣିର ସମସ୍ୟା ସଙ୍ଗେ ସଙ୍ଗେ ସମାଧାନ କରିଥିଲେ ଏବଂ ଅନ୍ୟାନ୍ୟ ସମସ୍ୟା ଏକ ସପ୍ତାହ ଭିତରେ ସମାଧାନ ହୋଇଯିବ ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଖୁସି ଖବର ଦେବେ ବୋଲି କହିଥିଲେ। ସେହିଭଳି ମଞ୍ଚରୁ ଓହ୍ଲାଇବା ବେଳେ ସ୍ଥାନୀୟ ଲୋକେ ସାଲେପୁର ଏନ୍ଏସି କେବେ ହେବ ବୋଲି ପ୍ରଶ୍ନ କରିବାରୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି କହିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଆଶା ସଞ୍ଚାର ହୋଇଛି। 5ଟି ସଚିବଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି।
ସଚିବଙ୍କୁ ଦେଖିବାକୁ ଆମର ଯେଉଁ ବିଭିନ୍ନ ସମସ୍ୟା ଥିଲା, 5ଟି ସଚିବ ଆସି ତାକୁ ଆମର ସନ୍ଦେହଟା ଦୂର କରିଛନ୍ତି। ଯେହେତୁ ଆମେ ଜାଣିପାରୁନଥିଲୁ, ଗାଁରେ ସ୍ତ୍ରୀ ଲୋକମାନେ ଯେଉଁ ମହିଳାମାନେ ରହିଯାଇଛନ୍ତି, ସେଇଟା ଜାଣିବା 5ଟି ସଚିବ ତାକୁ ଆଜି ଦୂର କରିଛନ୍ତି, ତ ସେଥିପାଇଁ ଆମେ ବହୁତ ଖୁସି।
ମୋ ନାଁ ପ୍ରଭାତ ନଳିନୀ ବିଶ୍ୱାଳ, ମୁଁ ସୁଦୁଗଣ ପଞ୍ଚାୟତରୁ ଆସିଅଛି। ମୁଁ ଗୋଟେ ମିଶନ ଶକ୍ତିର ମା ମଧ୍ୟ ଅଛି। ଆଉ ଆଜି ଆମେ ଆସିଥିଲୁ ସାଲେପୁରକୁ। ସାଲେପୁର ଆମର 5ଟି ସଚିବ ଆସିଥିଲେ, ମୁଖ୍ୟମନ୍ତ୍ରୀ ଏହାକୁ ପଠାଇଥିଲେ। ଆମେ ଆମର କିଛି ଦାବିପତ୍ର ଥିଲା, ଯାହାକି ଆମର ଆମ ଦ୍ୱୀପାଞ୍ଚଳରେ ଆମର ANM centre ଗୋଟେ ନାହିଁ, ଆମର ଗୋଟେ ଷ୍ଟାଡ଼ିୟମ୍ ନାହିଁ ପିଲାମାନେ ଖେଳିବା ପାଇଁ। ଅନ୍ୟ କିଛି ଦାବିପତ୍ର ଅଛି, ଆମେ 5ଟି ସଚିବଙ୍କୁ ଦେଇଛୁ। ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ 5ଟି ସଚିବ। ପ୍ରତିଶ୍ରୁତି ଦେଲେ କି ଆମ 7 ଦିନ, ଖୁବ୍ 7 ଦିନ ଭିତରେ ଆମକୁ ସେ ଜିନିଷ କିଛି ଆମର ତାର ଯେଉଁ ଜିନିଷ ହେବା ପାଇଁ କିଛି ଆମକୁ ରିପ୍ଲାଏ ଦେବେ।
ମୁଁ ହେମନ୍ତ କୁମାର ନନ୍ଦନ, ଜଣେ ସାଲେପୁର ବାସିନ୍ଦା। ଆଜି ଯେଉଁ 5ଟି ସଚିବଙ୍କର ସାଲେପୁର ଗସ୍ତ ଥିଲା, ବହୁତ ସାଲେପୁର ଆସି ସାର୍ ସମସ୍ତେ ଉତ୍ସାହିତ ଥିଲେ ବହୁତ କିଛି ଘୋଷଣା କରିବା ପାଇଁ। ସେ ବି ସମସ୍ତ ପ୍ରକାର ଲୋକଙ୍କଠାରୁ ଅଭିଯୋଗ ପତ୍ର ନେଇଛନ୍ତି। କହିଲେ ତାର 7 ଦିନ ଭିତରେ 16 ତାରିଖ ସୁଦ୍ଧା ତାପରେ ଅନୁଷ୍ଠାନ କିଛି ଗ୍ରହଣ କରିବ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍। ଆଉ ମେନ୍ କରି ଆମର ଯେଉଁ ଦାବି ଥିଲା ତାକୁ ମଧ୍ୟ ଦେଇଛୁ, ସାଲେପୁରକୁ NAC ଘୋଷଣା କରିବା ହେଉ, ଗୋଟେ ଖେଳ ପଡ଼ିଆର ହେଉ କିମ୍ବା ଆମର ବସ୍ ଷ୍ଟାଣ୍ଡର ହେଉ। ମୁଁ ସିଧାସଳଖ ସଚିବ ଯେତେବେଳେ ସାରୁଥିଲେ ମୁଁ ପଚାରିଲି, ସାର୍ ସାଲେପୁର NAC କେବେ? ସେ ନିଶ୍ଚୟ ଆମକୁ ଶେଷ ଅବସର ଦେଲେ ଯେ କହିଲେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଅଫିସରୁ ଖୁବ୍ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ସାଲେପୁରର ସମସ୍ତ ଅଞ୍ଚଳବାସୀରୁ ଧନ୍ୟବାଦ ଦେବୁ। ଯଦି ଯେଉଁ ଜିନିଷ ଆମର ଆଜି ଯାଏଁ ଅପେକ୍ଷାରେ ଯଦି ମୁଖ୍ୟମନ୍ତ୍ରୀ ଅଫିସ ତା 7 ଦିନ ଭିତରେ ଗ୍ରହଣ କରେ, ନିଶ୍ଚିତ ଭାବରେ ସାଲେପୁର ବାସୀ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।